ଏବେ ଆମେ କରିବା କୁକୁଟାସନ। ପଦ୍ମାସନରେ ବସି ରୁହ। ପାଦ ଏବଂ ଜଙ୍ଘର ମଧ୍ୟ ଦେଇ ଦୁଇ ହାତକୁ ପ୍ରବେଶ କରାଅ, ଯେପରି କହୁଣୀ ପର୍ଯ୍ୟନ୍ତ ହାତ ତଳକୁ ବାହାରିଯିବ। ଭୂମି ଉପରେ ଦୁଇ ହାତର ପାପୁଲି ରଖ। ବର୍ତ୍ତମାନ ହାତ ଉପରେ ଭରା ଦେଇ ଶରୀର ଉପରକୁ ଉଠାଅ। ଏହି ଆସନ ଦ୍ୱାରା ପଦ୍ମାସନର ଉପକାରିତା ପୂର୍ଣ୍ଣ ରୂପେ ମିଳେ। ଆଳସ୍ୟ ଦୂର ହୁଏ, ନାଡ଼ି ଶୁଦ୍ଧ ହୁଏ, ହାତ, ଗର୍ଦ୍ଦନ ଏବଂ ଛାତିର ମାଂସପେଶୀ ଦୃଢ଼ ହୁଏ, ଛାତି ଚଉଡ଼ା ହୁଏ ଏବଂ ହାତ ଲମ୍ବା ହୁଏ। ଉତ୍ଥିତ ପଦ୍ମାସନ। ପ୍ରଥମେ ପଦ୍ମାସନରେ ବସି ରୁହ। ଦୁଇ ହାତ ଜଙ୍ଘର ଦୁଇ ପାଖରେ ଭୂମି ଉପରେ ରଖ। ପାପୁଲି ଉପରେ ଭରା ଦେଇ ସମସ୍ତ ଶରୀରକୁ ଉପରକୁ ଉଠାଅ। ଶରୀରକୁ 2-3 ଥର ଝୁଲାଅ। ଏହାକୁ ଉତ୍ଥିତ ପଦ୍ମାସନ କୁହାଯାଏ। କୁକୁଟାସନର ସମସ୍ତ ଉପକାରିତା ଏହି ଆସନ ଦ୍ୱାରା ପ୍ରାପ୍ତ ହୋଇଥାଏ।